ହ୍ୟାଲୋ ଭାଇ, ନମସ୍କାର। ସ୍ୱପ୍ନ ସର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଦେଖନ୍ତୁ କେମିତି ରାମ ମନ୍ଦିର ଆଜି ସଜା ହେଇଛି। ଆଜି ପ୍ରଭୁ ରାମଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଛି ପୁରା ରାମ ମନ୍ଦିର। ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ରାମ ମନ୍ଦିର ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ନିଜ ନିଜ ଘରେ ଝୋଟି ପକାଇବା ପାଇଁ ଆଉ ଦୀପ ଜାଳିବା ପାଇଁ। ଦେଖନ୍ତୁ, ଆଉ ଆମ ଘରେ ବି ଦୀପ ଲାଗିଛି ଆଉ ଝୋଟି ବି ପଡ଼ିଛି। ଆଉ କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛି ଆଜି। ସବୁ ସମସ୍ତ ଓଡ଼ିଆବାସୀମାନେ ନିଜ ନିଜ ଘରେ ଝୋଟି ଏବଂ ଦୀପ ଜାଳି ରାମ ମନ୍ଦିର, ରାମଙ୍କୁ, ପ୍ରଭୁ ରାମଙ୍କୁ ସ୍ୱାଗତ ଜଣାଇଛନ୍ତି ଅଯୋଧ୍ୟାକୁ। ତ ସେଥିପାଇଁ ସମସ୍ତେ ନିଜ ନିଜ ଘରେ ଜୟ ଶ୍ରୀରାମ ଲେଖିଛନ୍ତି, ଦୀପ ବି ଜଳାଉଛନ୍ତି ଆଉ ଝୋଟି ବି ପକାଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ବହୁତ ବର୍ଷ ପରେ ଆମେ ସକ୍ସେସ୍ ହେଇଛୁ। ରାମ ମନ୍ଦିରଟି ଆଜି ପ୍ରତିଷ୍ଠା ହେଉଛି। ରାମ ବି ଆଜି ପ୍ରତିଷ୍ଠା ହେଉଛନ୍ତି। ରାମ, ପ୍ରଭୁ ରାମ ଆଜି ପ୍ରତିଷ୍ଠା ହେଉଛନ୍ତି। ସେଇ ଖୁସିରେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଘରେ ଘରେ ଆଜି ଦୀପ ଜଳା ହେଉଛି। ଦୀପାବଳି, ସେକେଣ୍ଡ ଦୀପାବଳି, ଯେ କି ଦ୍ୱିତୀୟ ଦୀପାବଳି ଆଜି ପାଳନ କରାଯାଉଛି। କେଡ଼େ ସୁନ୍ଦର ମାନେ ଝୋଟି କରିଛନ୍ତି ଦେଖନ୍ତୁ ଲୋକମାନେ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଦିନ? ଆପଣମାନେ ଯଦି ନିଜ ଘରେ ଏମିତି ଝୋଟି ପକାଇଛନ୍ତି ଆଉ ଏମିତି ଦୀପଦାନ ବି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ କେମିତି ଆଜି ଦୀପାବଳି, କହିବାକୁ ଗଲେ ସେକେଣ୍ଡ ଦୀପାବଳି ପାଳନ ହେଉଛି। ବହୁତ ଭଲ ଭାବରେ ଦୀପ ସମସ୍ତେ ଜଳାଉଛନ୍ତି, ଝୋଟି କରିଛନ୍ତି, ତା ସହିତ ବାଣ ବି ଫୁଟଉଛନ୍ତି। ଆଉ କେତେ ସୁନ୍ଦର ସମସ୍ତ ସବୁ କରିଛନ୍ତି। ସମସ୍ତେ ନିଜ ନିଜ ଘର ଅଗଣାରେ, ଘର ବାହାରେ ପୁରା ବହୁତ ଭଲ ଭାବରେ ଘରକୁ ସଜେଇଛନ୍ତି ଆଉ ବଢ଼ିଆ ବଢ଼ିଆ ଝୋଟି ବି ଆଙ୍କିଛନ୍ତି ଆଉ ଦୀପ ମଧ୍ୟ ଜାଳୁଛନ୍ତି। ଆଜିର ଦିନରେ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତ ଓଡ଼ିଆଙ୍କ ଘରେ ଆଜି ଦୀପ ଲଗା ହେଉଛି। ଦୀପ ଲଗେଇ ସମସ୍ତେ ବସିଛନ୍ତି ଆଉ ପ୍ରଭୁ ରାମଙ୍କୁ ସ୍ମରଣ କରୁଛନ୍ତି। ସବୁ ପାପ ଦୂର ହଉ, ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ରୋଗ ବୈରାଗ୍ୟ ଦୂର ହଉ, ସମସ୍ତେ ଆରୋଗ୍ୟ ହୁଅନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂରଣ ହଉ, ଏହା କାମନା କରି ଭଗବାନ ରାମଙ୍କୁ ଆଜି ଝୋଟି ଏବଂ ଦୀପ ମଧ୍ୟରେ ସଜେଇଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ ଲେଖିଛନ୍ତି କେତେ ସୁନ୍ଦର ଭାବରେ ନିଜ ଘରର ଆଗରେ। ଇଏ ହେଉଛି ଓଡ଼ିଆର ପରିଚୟ, ଓଡ଼ିଶାର ପରିଚୟ। ପ୍ରଭୁ ରାମଙ୍କୁ ବହୁତ ଦିନ ପରେ ପାଇ ସମସ୍ତେ ଖୁସିରେ ଆଜି ଦ୍ୱିତୀୟ ଦୀପାବଳି ପାଳନ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଥରେ କହୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।